ଉପର ବିମ୍ କମ୍ପ୍ଲିଟ୍। ମୁଁ ନିଜେ ଉପରବେଳା କାଲି ଯାଇକି ସବୁ ପହଁରା ମାରିଛି ଉପର, କାହିଁକିନା ସେଟଅପ୍ ଭଲ ନବ। ଯେଉଁ ଉପରେ ବେଢ଼ ଦିଆହେବ ପଥର, ସେ ସେଟଅପ୍ ଭଲ ନବ ସେ ଜାଗାକୁ। ଆଉ ଏ ଡେରେ ଆଜି ଭିଜିଟ୍ ହବ ରେ, ଗୋଷ୍ଟ ବ୍ଲଗ୍ଟା ହବ ରାତିରେ। ଯିବାଟି?
କେତେବେଳକୁ ମୁଁ ଏଇନା ଯିବି?
ହଁ, ତୁ ଯା, ସେତିକି କେବଳ ବନା। ହସ ଏ ଟ୍ୟୁସନ୍ ହେଇଗଲୁନୁ।
ଦେହ ଭଲ ନାହିଁ।
ଆଉ ଘୋଷ୍ଟ ଭିଡ଼ିଓ ହବନି। ଏ ଥଣ୍ଡା ସିଜିନ୍ ତକ ଘୋଷ୍ଟ ଭିଡ଼ିଓ ହବନି।
କଣ?
ସୋ ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ଅଛ ସମସ୍ତେ? ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ବର୍ତ୍ତମାନ ଟାଇମ୍ ହେଲାଣି, ସେପଟୁ ଗଲେ ଦେଖେଇବି। ବର୍ତ୍ତମାନ ହେଲାଣି 2:30, 2:30 ହେଲାଣି।
2:30।
ତ ଏବେଠୁ ମୁଁ ଷ୍ଟାର୍ଟ କରୁଛି, କାହିଁକିନା ଆଜି କାମ ଦାମ ବି କିଛି ନାହିଁ। ସକାଳୁ ଷ୍ଟାର୍ଟ କରିଥାନ୍ତି, ବଟ୍ ଆଜି ଟିକେ ଖେଳ ଥିଲା, ତ ସେଥିପାଇଁ ଷ୍ଟାର୍ଟ କରିନି। କିନ୍ତୁ ମୁଁ ଏବେ ଦେଖେଇବି ଆପଣମାନଙ୍କୁ। କାଲି ଯେହେତୁ ବିମ୍ ପଡ଼ିଯାଇଥିଲା, ମୁଁ ଲଙ୍ଗ୍ ଭିଡ଼ିଓଟା ବନେଇବି କହିକି ବି ବନେଇ ପାରିନଥିଲି, ସର୍ଟ ଭିଡ଼ିଓ ଦ୍ୱାରା ଜଣେଇ ଦେଇଥିଲି। ଏବେ ଟିକେ ଦେଖେଇବି। ଭିତର ପଟୁ କ'ଣ ଦେଖାଯିବ? କିଛି ନାହିଁ। ବାହାର ପଟୁ କ'ଣ କହିଲୁ? ଆରେ ନକଲ କାହିଁ କରୁଛୁ? ହାଇ ଗାଇଜ୍ କହୁନୁ, କ'ଣ କହୁଛୁ?
ହାଇ ଗାଇସ୍, ଜୟ ଜଗନ୍ନାଥ।
ଏ ଘରେ ଦେଖି କ'ଣ ଚାଲିଛି।
କଣ କରିବି ଯେ?
କ୍ୟା ଚାଲିତିସ୍ ରେ? ଏଇଟା ଗୋଟେ ଦଶମ ହବ କାଲି। କାଲି 24 ଘଣ୍ଟା ମୋବାଇଲଟାକୁ ଚଲାଉଛି ବସିକି।
ଅତି ଉତ୍ତମ।
ଆଉ ଏଇଟା ତ ଅତି ଚାଲାକ ଚତୁର ଚତୁର ମୋଦି। ଆଉ ହଉ, ଆସ ଆସ। ଏ ତୁ ଖାଇବୁ ବା, ମୁଁ ଯାଇକି ଦେଖେଇ ଦେଇକି ଆସେ। ଆଉ କ'ଣ ବି କରନା।
ଦେଲ।
ଓ ମାଇ ଗଡ୍, କ୍ୟା ସ୍ମାଇଲ୍ ଦେତା ହେ ତୁ।
ମୁଁ ତ ମୋବାଇଲ।
ଏ ତାକୁ ଦିଅରେ ବାଢ଼ିକି ଖାଇବାକୁ, ଖାଇଲାଣି, 2:30 ହେଲାଣି। ମୋବାଇଲ ଦେଖୁଛି, କ'ଣ କରିବ ସେ? ସୋ ବର୍ତ୍ତମାନ ଏମିତି କିଛି ଦେଖିପାରୁଥିବେ, ଉପର ବିମ୍ କମ୍ପ୍ଲିଟ୍। ମୁଁ ନିଜେ ଉପରବେଳା କାଲି ଯାଇକି ସବୁ ପହଁରା ମାରିଛି ଉପର, କାହିଁକିନା ସେଟଅପ୍ ଭଲ ନବ। ଯେଉଁ ଉପରେ ବେଢ଼ ଦିଆହେବ ପଥର, ସେ ସେଟଅପ୍ ଭଲ ନବ। ଦେଖିପାରୁଥିବେ। ସୋ ବର୍ତ୍ତମାନ ଏମିତି କିଛି ଅଛି, ଯିବା। ଆଉ ଫାଇନାଲି ଆଜି ଘୋଷ୍ଟ ବ୍ଲଗ୍ଟା ହବ। ଡେରେ ଏଇନେ ଭିଜିଟ୍ କରିବି ସେ ଜାଗାଟା। ଖାଇ ପିଇକି ବାହାରିସାରିଲାଣି, ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ପୁରା ପ୍ରିପେୟାର ହେଇକି ଯିବା ସେ ଜାଗାକୁ। ଆଉ ଏ ଡେରେ ଆଜି ଭିଜିଟ୍ ହବ ରେ, ଘୋଷ୍ଟ ବ୍ଲଗ୍ଟା ହବ ରାତିରେ। ଯିବାଟି?
କେତେବେଳକୁ ମୁଁ ଏଇନା ଯିବି?
ହଁ, ତୁ ଯା।
ପଖାଳ ଖାଇବି। ହଁ।
ଲାଇନ୍ କଟିଗଲା। ସେ ଏବେ ସେ ଜାଗାକୁ ବାହାରିକି ଯିବା। ସୋ ମୁଁ ଯେଉଁ ବାହାରିଥିଲି ଡେରେ ଯାଇକି ଭିଜିଟ୍ କରିବି ଗୋଟେ ଜାଗାଟା, ସେ ଜାଗାକୁ ବର୍ତ୍ତମାନ ମୁଁ 5 ଦିନ ହେଲା ଯିବି ଯିବି ହେଇକି ଯାଇପାରୁନି, କାହିଁକି ନା ଅନ୍ୟ କିଛି ଇସ୍ୟୁ ତ ଥିଲା ସେ ଚଳିଥାନ୍ତା, ବଟ୍ ଘରେ ଏବେ ମନା କଲେ କି ସେ ସବୁ ଭିଡ଼ିଓ ସବୁ ବନ୍ଦ କର, ଯାହା ଡେରେ ବ୍ଲଗ୍ ହେଉଛି ସେତିକି କେବଳ ବନା। ହସ ଏ ଟ୍ୟୁସନ୍ ହେଇଗଲୁନୁ।
ଦେହ ଭଲ ନାହିଁ।
ଆଉ ଘୋଷ୍ଟ ଭିଡ଼ିଓ ହବନି। ଏ ଥଣ୍ଡା ସିଜିନ୍ ତକ ଘୋଷ୍ଟ ଭିଡ଼ିଓ ହବନି।
କଣ?
କାକର ଫାକର ସବୁ ପଡ଼ୁଛି।
କଣ?
ଥଣ୍ଡା ପଡ଼ୁଛି ନା ଜୋରରେ, ଶୀତ ଫୀତ ହଉଛି। ମତେ ଗୋଟେ ଦଉନୁ, କ'ଣ ଖାଉଛୁ?
ନେଇଯାଇଛି।
ହା, ସେ ଅଧା କି ଖାଇବ? ଇଏ ଶୀତ ସିଜିନ୍ ଗଲା ପରେ ଯାଇକି ଘୋଷ୍ଟ ଭିଡ଼ିଓ ହବ।
ମତେ ଆଗରୁ କହିଲୁନୁ। ଏ ବର୍ଷ ଶୀତ ସତରେ କେତେ ଲୋକଙ୍କୁ ଖାଇଗଲା।
ଶୀତ ପ୍ରବଳ ହଉଛି। ସୋ ବର୍ତ୍ତମାନ ଏପଟେ ଆମର ମୁଁ ଯାହା ଭାବୁଛି -4 ଭଳିଆ ରହୁଛି ଏଠି, ପ୍ରବଳ ଶୀତ ପଡ଼ୁଛି। ତ ଘରେ ବି ମନା କରୁଛନ୍ତି, ମାନେ ଘର କଥାରେ ନଗଲେ ପୁଣି ଖରାପ ହେବ ନା, ତ ସେଥିପାଇଁ ଘୋଷ୍ଟ ଭିଡ଼ିଓ ହେଇପାରିବନି। ଏ ଥଣ୍ଡା ସିଜିନ୍ ତକ କେବଳ ଡେ ବ୍ଲଗ୍ ହେବ। ଆଉ ଘର କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ମୁଁ ସେମିତି କିଛି ଅପଡ଼େଟ୍ ଦେଉଥିବି। ଆଉ ଆଜି କିନ୍ତୁ ମୁଁ ଯାଇଥାନ୍ତି, ବଟ୍ ବାଟରେ ଗଲାବେଳେ ଆଜି ମୁଁ ଗାଧେଇ ଯାଇଥିଲି, ତ ଇଏ କରିଥାନ୍ତି, ଆମର ବ୍ଲଗ୍ଟା ବି ସେଠି କଣ୍ଟିନ୍ୟୁ କରିଥାନ୍ତି, ସେ ଜାଗାରେ ଯାଇକି ଭିଜିଟ୍ କରିକି ଆସିଥାନ୍ତି। ବଟ୍ ସେଠି ଗୋଟେ ଛୋଟ ବାଛୁରୀ ଗୋଟେ କାଦୁଅରେ ଫସିଯାଇଥିଲା, ସେଇଟା ଦେଖିଲୁ ଯେତେବେଳେ ଆଉ ମନ ହେଲାନି ମାନେ ଆଗକୁ ବଢ଼ିବାକୁ। ସେଠିକି ଗଲୁ, ଯାଇକି ତାକୁ କାଢ଼ିଲୁ, ତାକୁ ପୁରା କ୍ଲିଅର୍ କମ୍ପ୍ଲିଟ୍ ଭଲ କଲୁ, ତାକୁ ଛାଡ଼ିଲୁ। ସିଏ ଯାଉ ଯାଉ ଆଉ ଗୋଟେ ବାଛୁରୀ କଟିଗଲା ତାର, ଏଇ ଥୋମଣିଠୁ କଟିଗଲା, ବାଉଁଶ ପଶିଗଲା ଏଇଠି ଏଠୁ ଏତକ। ଗୋଟେ ଗାଡ଼ି ଆସିଲାରୁ ସେ ଛିଟକିକି ପଳେଇଲା, ପୁରା ଏଠୁ ଏତକ ଇଏରେ କଟିଗଲା ତାର ପାତିରେ। ସୋ ତା ପାଇଁ ପୁଣି ଆମେ ପଶୁ ଡାକ୍ତରକୁ ଡାକିଲୁ, ସେ ତାର ଆସିକି ଟ୍ରିଟମେଣ୍ଟ କଲେ, ତାକୁ ଛାଡ଼ିଲୁ। ଏମିତି ହଉ ହଉ ବହୁତ ଟାଇମ୍ ହେଇଯାଇଥିଲା। ତାପରେ 4ଟା 5ଟା 4:30 ଯେତେବେଳେ ହେଇଗଲା, ଆମେ ଖେଳିବାକୁ ପଳେଇଲୁ। ତ ଆଉ ଭିଡ଼ିଓ କରିହେଲାନି। ଫିର୍ ବି ମୁଁ ମାନିନଥାନ୍ତି, ଆଜି ଯାଇଥାନ୍ତି, ବଟ୍ ମୋତେ ବି ଠିକ୍ଠାକ୍ ଲାଗୁନି, କାହିଁକିନା ବହୁତ ଥଣ୍ଡା ପଡ଼ୁଛି ଏପଟେ।
ବିଲିଭ୍ କରିବେ, ବହୁତ ଥଣ୍ଡା ପଡ଼ୁଛି, ତ ଯିବାଟା ସମ୍ଭବ ନୁହଁ। ଆମର ଘରେ ଯାହା ବି ହେଉଛି ତ ସେଇ ଭିଡ଼ିଓ ହିଁ ହେବ। ବାସ୍ କାଲିଠୁ ଟିକେ ଭିଡ଼ିଓଟାକୁ ଚେଞ୍ଜ କରିବା ଆଉ ଦମଦାର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବା। ଏସବୁ ନର୍ମାଲ୍ ଏମିତି କଥା କୁହା ଟକିଂରେ ହେଇଯାଉଛି ଭିଡ଼ିଓ, ବାସ୍ ସରିଯାଉଛି। କାଲିଠୁ ଟିକେ ଡିଫରେଣ୍ଟ କରିବା ଭିଡ଼ିଓ। ଆଉ ଗୋଟେ ଜାଗାକୁ ଯଦି ହେବ, କାଲି ରବିବାର ଅଛି, ଓଲା ବି ଥିବ, ତ ଆଉ ଗୋଟେ ଜାଗାକୁ ଯାଇକି କାଲି ଗୋଟେ ଭିଡ଼ିଓଟା ବନେଇବା। ଆଉ ଏ ଭିଡ଼ିଓଟା ଆପଣମାନେ କମେଣ୍ଟ କରିବେ ଯଦି କେଉଁ ଜାଗାକୁ ଯିବୁ, ତ ନିଶ୍ଚୟ ଆମେ ଯାଇକି ସେ ଜାଗାରେ ଭିଜିଟ୍ କହୁଛି, ସେ ଜାଗା ଆମେ ଯିବୁ। କେଉଁ ଜାଗା ଜଲ୍ଦି କମେଣ୍ଟ କରନ୍ତୁ। କାଲି ପାଇଁ ଏ ଭିଡ଼ିଓଟା ଆଜି ତ ପଡ଼ିବ, ଏବେ 7ଟା 10-15 ହେଲାଣି, ଏଇଟା 8ଟା ଭିତରେ ଭିଡ଼ିଓଟା ଆସିବ ଭାରି। ଆଉ ଆପଣ ଜାଗାଟା ସିଲେକ୍ସନ୍ କରିବେ ଆଉ କମେଣ୍ଟ କରିବେ, କିନ୍ତୁ ଆମେ ଯିବୁ ସେ ଜାଗାକୁ କାଲି। ଆଉ ବୁଝିପାରୁଥିବେ ମୋ କଥା। ସବୁ ଭିତରେ ବି ଯଦି ରାମବାବୁ ଥାନ୍ତେ, ବହୁତ ପ୍ରକାର ଖୁସି ସେ ହେଇଥାନ୍ତେ। ପୁରା ଛାତ ପାଖରେ, ସବୁ ଛାତ ପଡ଼ିଲା ପର୍ଯ୍ୟନ୍ତ ସେ ସେଇ ଘର ପାଖରେ ହିଁ ଥାନ୍ତେ। ସେଇଟା ତ ଭଗବାନଙ୍କର ଇଚ୍ଛା ନଥିଲା, ତ ଛାଡ଼, ସବୁବେଳେ ସେ ଆମ ହାର୍ଟରେ ରହିଗଲେ ରାମବାବୁ। ଆଉ ଘୋଷ୍ଟ ଭିଡ଼ିଓ ଆସିବନି ନା କିଛି ଦିନ, କିଛି ଦିନ ନୁହଁ ତ ପୁରା ଥଣ୍ଡା ସିଜନ୍ କଟିଲା ପରେ ଘୋଷ୍ଟ ଭିଡ଼ିଓ ଆସିବ। ରାତିରେ ଯାଇ ହେବନି, ଅଯଥା ମୁଁ ସବୁଦିନ ଭୂତେଇ ଭୂତେଇ ରଖୁଥିବି, ସେଇଟା ଭଲ କଥା ନୁହଁ। ତ କେଉଁ ଜାଗା ସିଲେକ୍ସନ୍ କଲେ ଆମେ ଭିଡ଼ିଓଟା ବନେଇବୁ ଯାଇକି ସେଠି। ଆଉ ଯେତିକି, କାହିଁକିନା 100 କିଲୋମିଟର ଭିତରେ କହିଲେ ଆମେ ଯାଇପାରିବୁ, କାହିଁକିନା 50 50 100 ଯିବା ଆସିବା, କାହିଁକିନା ଓଲାର ଚାର୍ଜ ରଖୁଛି 120 ଗଲା ଭଳିଆ କାପାସିଟି ଅଛି। ତ ଆପଣ ଯଦି ବହୁତ ଦୂର ବାଟ କହିବେ, ଆଉ ଆମେ ବସ୍ରେ ଯିବୁ କି? ତ ଟିକେ ଲିମିଟେଡ଼ ଏରିଆ ଭିତରେ କୁହନ୍ତୁ, ଯେତିକି ଆମର କାତ ପାଇବ।
ଆଜି ତ ପ୍ରିୟ ଭଣ୍ଡା ଭଜା ହଉଛି।
କିଏ ଭାଜୁଛି?
ମୁଁ ଭାଜିଛି।
ସମସ୍ତେ ଭାଜୁଛୁ ନା ନିଜେ ଭାଜୁଛୁ ନିଜ ପାଇଁ କାଙ୍ଗାଳି?
ନିଜ ପାଇଁ ଭଣ୍ଡା ତ ମୁଁ ଜୀବନ କାଳ
ନିଜ ପାଇଁ ଭାଜୁଛୁ, ମାନେ ଭାତ ଖାଇବି, କ'ଣ ଟିକେ ଦବୁ?
ଜୀବନ କାଳ ତ ଭଣ୍ଡା ଭଜା ତ ଖାଇପାରିଲିନି, ମୁଁ ନିଜ ପାଇଁ ଭାଜିଦେବି।
କ'ଣ କହିଲ?
ଜୀବନ କାଳ ତ କେବେ ଭଣ୍ଡା ଖାଇନି ମୁଁ, ଆଜି ନିଜ ପାଇଁ ଭାଜିଦେବି।
କିଏ ଭାଜୁଛି କିଏ?
ମୁଁ ଭାଜୁଛି।
ଭାଜୁଛୁ ତ ପୁଣି କ'ଣ କହୁଛୁ?
ତୁ ଯୋଉ କହିଲୁ ଏକା କାଙ୍ଗାଳି ନିଜ ପାଇଁ ଖାଇବନି, ସେଥିପାଇଁ କହିଲି ଆଜି ତ ଭଣ୍ଡା ଭଜା କେବେ ଖାଇନି।
ଏ ଭିଡ଼ିଓଟା ଆଉ ବେଶୀ ଲମ୍ବା କରିବାନି, ବନ୍ଦ କରିଦେବା।
କାଇଁ କରୁଛୁ ଯେ?
କାଲିଠୁ ଭଲ ଭିଡ଼ିଓ ହେବ, ଦେଖିବୁ କେମିତି ଆସୁଛି ସବୁ ଭିଡ଼ିଓ। ଆଉ ତମକୁ କହିଦିଏ, ସେ ନେଳୁଆଟା ବି ଆସୁନି, ଦେଖୁନି ତମେ ବାହାରେ ବୁଲୁଛି।
ହୁଁ, ବୁଲୁଛି।
ସୋ ଯେଉଁ ଜାଗା ଆପଣ କହିବେ, କମେଣ୍ଟ କରିବେ, ସେ ଜାଗାକୁ ଆମେ ଯିବୁ। ଆଉ ଏ ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ମୁଁ କେବଳ ଘର ପାଇଁ ହିଁ ଏ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି, ନହେଲେ 3-4 ଦିନରେ ଥରେ ଥରେ ଗୋଟେ ଗୋଟେ ବ୍ଲଗ୍ ଆସନ୍ତା। ପର୍ ଡେ ଘର କେତେ ଆଡ଼େ ଗଲା ସେଇଟା ଦେଖେଇବି ବୋଲି ହିଁ, ଅପଡ଼େଟ୍ ଦେବି ବୋଲି ହିଁ ଭିଡ଼ିଓଟା ବନଉଛି। ସୋ କହିବେନି କି ଖାଲିଟାରେ ଆସୁଛି, ଏମିତି ଭିଡ଼ିଓ ବନେଇ ଦେଉଛି ପଳାଉଛି। ସୋ ଏଇ ଭିଡ଼ିଓଟାକୁ ଆଉ ଲମ୍ବା କରିବାନି, ରହୁଛୁ। ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଏପିସୋଡ଼ରେ, ରହୁଛୁ।